ଅସ୍ତରଙ୍ଗ ବ୍ଲକ ଅଧୀନ ତାଳଦା ଦ୍ୱୀପାଞ୍ଚଳ, ଯେଉଁଠି ଯାତାୟାତ ପାଇଁ ଏକମାତ୍ର ନୌକା ହିଁ ସାହା ଭରସା। ବର୍ଷା ହେଉ ବା ଖରା, ବନ୍ୟା ସମୟରେ ଘାଟରେ କେବଳ ନୌକାରେ ପାରି ହେବାକୁ ପଡ଼େ ଏଠିକା ଲୋକମାନଙ୍କୁ। ଛୋଟଠୁ ଆରମ୍ଭ କରି ବୟସ୍କ, ମହିଳା, ଛାତ୍ରଛାତ୍ରୀଙ୍କ ପାଇଁ କେବଳ ନୌକା ହିଁ ସାହା ଭରସା। ଅନେକ ସମୟରେ ଏହି ଦେବୀ ନଦୀରେ ନୌକା ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଲୋକେ। ହେଲେ ଆଉ ସେ ଅସୁବିଧା ଭୋଗିବାକୁ ପଡ଼ିବନି ଲୋକଙ୍କୁ। ନବୀନ ସରକାରଙ୍କ ବିଜୁ ସେତୁ ଯୋଜନାରେ ପୂର୍ଣ୍ଣାଙ୍ଗ ରୂପରେଖ ନେବାକୁ ବସିଛି ଏହି ତାଳଦା ସେତୁ।
ସମସ୍ୟା ଥିଲା, ଲୋକମାନେ ଯିବା ଆସିବା ପାଇଁ ବହୁତ କମ୍ୟୁନିକେସନ୍ ଅସୁବିଧା ଥିଲା। ପିଲାଙ୍କ ପାଠପଢ଼ା ହେଉ, ମେଡ଼ିକାଲ ହେଉ, ବ୍ଲକକୁ ଯିବା ହେଉ, ବହୁତ ସମସ୍ୟା ସୃଷ୍ଟି ହେଇଥିଲା। ଯାହା ହେଉ, ବହୁ ଦିନ ପରେ ଆମର ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ସାକାର ହେବାକୁ ଯାଉଛି। ଯାହା ହେଉ, ମନ୍ତ୍ରୀଙ୍କ ସହାୟତା ଏବଂ ସରକାରଙ୍କର ତତ୍ତ୍ୱାବଧାନରେ କାମଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
କାମ ବହୁତ ବଢ଼ିଆ ଚାଲିଛି, ଠିକ୍ ପ୍ରୋସେସ୍ରେ କାମ ଚାଲିଛି। କାମ ଏବେ ସରିବା ଉପରେ ହେଲାଣି। ଏ ବ୍ରିଜ୍ ଆମ ଏରିଆରେ ଏଇଟା ପ୍ରଥମ ଥର ଏ ବ୍ରିଜ୍ଟା ହେଉଛି। ବାରମ୍ବାର ଏଠି ପିଲର ଦବିଯିବାରୁ ତେଣୁକରି ନୂଆ ଡିଜାଇନ୍ କରାଯାଇଛି।
ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ବର୍ତ୍ତମାନ ବିଧାୟକ ତୁଷାରକାନ୍ତି ବେହେରା ଉଭୟଙ୍କ ଉଦ୍ୟମ ଏହି ସେତୁ ପାଇଁ ଏକ ଅତୁଳନୀୟ ମାପକାଠି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସେତିକି ନୁହେଁ, ତାଳଦାବାସୀଙ୍କ ପାଇଁ ଏଠି ଅଞ୍ଚଳରେ ଶୋଭାବର୍ଦ୍ଧନ କରିବ ଅତ୍ୟାଧୁନିକ ବୋଷ୍ଟିଂ ଗାର୍ଡର ସେତୁ, ଯାହା ଅଞ୍ଚଳର ପ୍ରଥମ। ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 25 ଜଣ ଶ୍ରମିକ, 3 ଜଣ ଇଞ୍ଜିନିୟର, ଫେବ୍ରିକେଟର, ମେକାନିକାଲ ଷ୍ଟାଫ୍ 25 ଜଣ। ଯୁଦ୍ଧକାଳୀନ ଭିତ୍ତିରେ ଅନେକ ବାଦ ବିବାଦ ଓ ଆର୍ଥିକ ଅପବ୍ୟୟ ସହ୍ୟ କରି ଏହି କାର୍ଯ୍ୟକ୍ରମକୁ ନୂତନ ରୂପରେଖ ଦେବାକୁ ପ୍ରୟାସ କରିଛନ୍ତି ଏ ଅଞ୍ଚଳର ସମାଜସେବୀ ପ୍ରତାପ ପରିଡ଼ା। ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ନିର୍ମାଣ କାର୍ଯ୍ୟକୁ ତଦାରଖ କରାଇଛନ୍ତି ଠିକାଦାର।
ମୋ ଘର ଖଣ୍ଡାସାହି, ମୋତେ ଆସିବାକୁ ବହୁତ ଅସୁବିଧା ହେଉଥିଲା। ଆମେ ନଦୀ ପାରି ହେଇକି ଆଇଲେ ମାଛଙ୍ଗା ଯିବୁ, ଜଗତସିଂହପୁର ଯିବୁ, କିନ୍ତୁ ନଦୀ ପାରି ହେବାକୁ ପଡ଼ୁଥିଲା ଡଙ୍ଗାରେ। ବହୁତ ସମସ୍ୟା ଥିଲା। ଯାହା ହଉ, ବ୍ରିଜଟା ଭଲରେ ହୋଇଯାଉ।
ନଈ ଏପରି ସେପରି ଦୁଇଟା ବ୍ରିଜ୍ ହେଉଛି, ଭଲସେ ହେଉଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ହେଉଛି। ଏଇଟା ପ୍ରଥମ ଥର ପାଇଁ ନଦୀ ଭିତରେ ହେଉଛି।
ପୂର୍ବତନ କମ୍ପାନୀ ଏହି ସେତୁ ନିର୍ମାଣ କାର୍ଯ୍ୟ କରିଥିଲା, କିନ୍ତୁ ସେତୁର ମୁଖ୍ୟ ମୁହାଣ ନିକଟରେ ପିଲାର ଜଳସ୍ରୋତକୁ ଅବରୋଧ କରିବାରେ ସକ୍ଷମ ହୋଇନଥିଲା। ବାରମ୍ବାର ଅନେକ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା, ସେଥିପାଇଁ କାମ ଅଧାରେ ବନ୍ଦ ହୋଇଥିଲା। କିନ୍ତୁ ଏହି କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ପୁନର୍ବାର 11,87,65,163 ଟଙ୍କାର ଅନ୍ୟ ଏକ ଟେଣ୍ଡର ହୋଇଥିଲା। ଏହି କାର୍ଯ୍ୟକୁ ଗ୍ରାମ୍ୟ ଉନ୍ନୟନ ବିଭାଗ, ଠିକାଦାର, ଗ୍ରାମବାସୀ ମିଳିତ ଉଦ୍ୟମ କରି ବର୍ତ୍ତମାନ ଏହି ସେତୁ ପୂର୍ଣ୍ଣାଙ୍ଗ ରୂପ ନେବାକୁ ବସିଛି, ଯାହା ଅନୁମାନ କରାଯାଉଛି ସାଧାରଣ ନିର୍ବାଚନ ସରିବା ପରେ ଏହି ସେତୁ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ ଆଉ ତାଳଦାବାସୀଙ୍କ ସ୍ୱପ୍ନ ପୂରଣ ହେବ। ଆଉ ବିପଦ ସଂକୁଳ ଭାବରେ ଏମାନଙ୍କୁ ଯାତ୍ରା କରିବାକୁ ପଡ଼ିବନି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।